ସ୍ୱାଧୀନତା ଦିବସ ଅବସରରେ ପୋଲିସ ସେବା ଭବନରେ କମିଶନରେଟ୍ ପୋଲିସ ପକ୍ଷରୁ ମା ତୁଝେ ସଲାମ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ତ୍ରିରଙ୍ଗା ରଙ୍ଗରେ ସଜେଇ ହୋଇଥିଲା କମିଶନରେଟ୍ ପୋଲିସ କାର୍ଯ୍ୟାଳୟ। ଏହି ଅବସରରେ ଦେଶାତ୍ମବୋଧକ ଗୀତରେ ପୋଲିସ କର୍ମଚାରୀ ଝୁମିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତିରେ ରହୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏଥିରେ ଅଭିନେତ୍ରୀ ଅର୍ଚ୍ଚିତା, ସବ୍ୟସାଚୀ, ପପୁ ପମ୍ପମ୍ ପ୍ରମୁଖ ଯୋଗଦେଇ ମନୋରଞ୍ଜନ କରିଥିଲେ।
ଏଇଠି ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମା ତୁଝେ ସଲାମ ର ଆୟୋଜନ କରିଥିଲୁ କମିଶନରେଟ୍ ପୁଲିସର ଯେଉଁ ହତା ଭିତରେ। ଏଥିରେ ଦୁଇଟା ଜିନିଷ ଥିଲା। ଏକ ତ ଏ ପବିତ୍ର ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇଲୁ। ଦ୍ୱିତୀୟ କଥା ହେଲା ଟ୍ୟାଲେଣ୍ଟ, ଗୋଟେ ଟ୍ୟାଲେଣ୍ଟ ହଣ୍ଟ। ଆମେ ଉଦାହରଣ ସ୍ୱରୂପ ବସ୍ତିକୁ ଚାଲ କାର୍ଯ୍ୟକ୍ରମରେ ଆମେ କିଛି ପ୍ରତିଭାକୁ ଚିହ୍ନଟ କରିଥିଲୁ, ସେ ଭିତରୁ କିଛି ପ୍ରତିଭା ଆଜି ପରଫର୍ମ କଲେ। ଦ୍ୱିତୀୟ କଥା ହେଲା ବସ୍ତିରେ କିଛି ପିଲା ଅତି ଉଚ୍ଚ କୋଟିର ଯେଉଁ ପାଠରେ ତାଙ୍କର ଉଚ୍ଚ କୋଟିର ପ୍ରଦର୍ଶନ କରିଥିଲେ, ତାଙ୍କୁ ବି ସମ୍ମାନିତ କଲୁ। ତା ବ୍ୟତୀତ କିଛି ସ୍ୱନାମଧନ୍ୟ ଗାୟକ ଗାୟିକା ଆଜି ଏଇ ମଞ୍ଚରେ ପରଫର୍ମ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଏକ, ଆମର ପୋଲିସ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଏଇଟା ଏଣ୍ଟରଟେନମେଣ୍ଟର ସ୍କୋପ୍। ତା ବ୍ୟତୀତ ଆଜି ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଏଇଠି ଏ ଅଞ୍ଚଳର ଜନସାଧାରଣ ଏକତ୍ରିତ ହେଇଛନ୍ତି ଏଇ ପ୍ରୋଗ୍ରାମର ମଜା ନେବାକୁ। କିନ୍ତୁ ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି ଏ ପ୍ରୋଗ୍ରାମ ମାଧ୍ୟମରେ ଯେ ଯେଉଁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଆମେ କରୁଛୁ, ତାର ଯେଉଁ ଟ୍ୟାଲେଣ୍ଟ, ତାଙ୍କର ପରଫର୍ମାନ୍ସ ବି ଆଜି ଆ ଭିତରେ କରିଛୁ। ଏଇଭଳିଆ କାର୍ଯ୍ୟକ୍ରମ କମିଶନରେଟ୍ ପୁଲିସ ତରଫରୁ ନିଶ୍ଚିତ ଭାବରେ ଜାରି ରହିବ, ଯାହାର ଗୋଟେ ସାମାଜିକ ବାର୍ତ୍ତା ରହିଛି ଯେ ଯେଉଁମାନେ ଭାବୁଛନ୍ତି ପଛରେ ରହିଯାଇଛନ୍ତି, ସେମାନେ ବିଲକୁଲ ପଛରେ ନାହାନ୍ତି, ସେମାନେ ଆମ ସାଙ୍ଗେ ତାଳ ଦେଇ ଜୀବନ ଯୁଦ୍ଧରେ ଆଗେଇ ଚାଲିବେ।